ଉପଖଣ୍ଡ ସ୍ତରୀୟ 3 ଦିନିଆ କୃଷି ଯନ୍ତ୍ରପାତି ମେଳା 2025-26 ଶୁଭାରମ୍ଭ। ଆଜି ନୀଳଗିରି ଉପଖଣ୍ଡ ସଦର ମହକୁମାରେ 3 ଦିନିଆ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା 2025-26 ଶୁଭାରମ୍ଭ ହୋଇଯାଇଛି। ଏ ମେଳାକୁ ସ୍ଥାନୀୟ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ତାଙ୍କ କରକମଳରେ ଶୁଭ ଉଦ୍ଘାଟିତ ହୋଇଯାଇଛି। ଏ ମେଳାରେ ଆୟୋଜିତ ଏକ ସାଧାରଣ ସଭାରେ କୃଷି ଯନ୍ତ୍ରପାତି ମେଳାର ଅଧ୍ୟକ୍ଷ ତଥା ଉପଜିଲ୍ଲାପାଳ ଶ୍ରୀମତୀ ଶୁଭଶ୍ରୀ ରଥ ଅଧ୍ୟକ୍ଷତା କରିଥିଲେ। ପ୍ରାରମ୍ଭରେ ସଭା କାର୍ଯ୍ୟ ପୂର୍ବରୁ ମୁଖ୍ୟ ଅତିଥି ସମେତ ଅନ୍ୟାନ୍ୟ ବରେଣ୍ୟ ଅତିଥିଗଣ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ନିକଟରେ ଧୂପଦୀପ ପୁଷ୍ପାଞ୍ଜଳି ସହ ବୃକ୍ଷରେ ଜଳ ଅର୍ପଣ କରିଥିଲେ ଏବଂ ପରେ ପରେ ନୀଳଗିରି ଡିଗ୍ରୀ କଲେଜ ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ଏ କାର୍ଯ୍ୟକ୍ରମରେ ବରେଣ୍ୟ ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ ସମେତ ସମ୍ମାନିତ ଅତିଥି ଭାବେ ଉଭୟ ନୀଳଗିରି ଓ ଉପତା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଶୁଭଲକ୍ଷ୍ମୀ ମାଝୀ, ସୁଶ୍ରୀ ବିସି ବିପ୍ସା ପାତ୍ର, ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଶ୍ରୀଯୁକ୍ତ ମହେନ୍ଦ୍ରନାଥ ବେହେରା, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଶ୍ରୀଯୁକ୍ତ ସରୋଜ କୁମାର ବେହେରା, ଅବସରପ୍ରାପ୍ତ ପୂର୍ବ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଶ୍ରୀଯୁକ୍ତ ତୁଷାରକାନ୍ତି ତୁଙ୍ଗ, ନୀଳଗିରି ବ୍ଲକ କୃଷି ପରାମର୍ଶ ଅଧ୍ୟକ୍ଷ ଶ୍ରୀଯୁକ୍ତ କୃତିବାସ ବେହେରା, ବାଲେଶ୍ୱର ଜିଲ୍ଲା ପରିଷଦ କୃଷି ପରାମର୍ଶ କେନ୍ଦ୍ରର ଅଧ୍ୟକ୍ଷ ଶ୍ରୀଯୁକ୍ତ ଗତିକୃଷ୍ଣ ନନ୍ଦ, ଉଦ୍ୟାନ କୃଷି ସହକାରୀ ଉପନିର୍ଦ୍ଦେଶକ ଶ୍ରୀଯୁକ୍ତ ଗୋପୀନାଥ କର, କୃଷି ଜିଲ୍ଲା ଅଧିକାରୀ ଡକ୍ଟର ସମତା ମହନ୍ତ, ସହକାରୀ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଦେବୀଦତ୍ତ ପ୍ରୀତିରଞ୍ଜନ ବେହେରା ପ୍ରମୁଖ ସମସ୍ତଙ୍କୁ ପୁଷ୍ପଗୁଚ୍ଛ, ପୁଷ୍ପଚାରା, ଉତ୍ତରୀୟ ସହ ମାଣ୍ଡିଆଜାତ ଦ୍ରବ୍ୟ ପ୍ରଦାନ କରି ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଆଜିର ଏହି 3 ଦିନିଆ କୃଷି ଯନ୍ତ୍ରପାତି ମେଳା ଓ କୃଷି ପାଠଶାଳା ଉଦ୍ଘାଟନୀ ଉତ୍ସବରେ କୃଷି ଜିଲ୍ଲା ଅଧିକାରୀ ଡକ୍ଟର ସମତା ମହନ୍ତ ମେଳା ଆୟୋଜନର ଉଦ୍ଦେଶ୍ୟ ଏବଂ ଆଭିମୁଖ୍ୟ ସମ୍ପର୍କରେ ସମ୍ୟକ ବକ୍ତବ୍ୟ ରଖିଥିଲେ। ଏହି ମେଳାରେ କୃଷି ଯନ୍ତ୍ରପାତିର ପ୍ରଦର୍ଶନୀ ଓ ବିକ୍ରୟ ସହିତ କୃଷି ଏବଂ ଆନୁଷଙ୍ଗିକ ବିଭାଗର ବିଭିନ୍ନ ଯୋଜନା ଓ କାର୍ଯ୍ୟକ୍ରମ ସମ୍ପର୍କରେ ଆୟୋଜନ କରାଯିବ ବୋଲି ପ୍ରକାଶ କରିଥିଲେ। ଏଥିରେ ବରେଣ୍ୟ ଅତିଥିଗଣ ଏହି ମେଳାର ଆବଶ୍ୟକତା, କୃଷି କୃଷକ ସଶକ୍ତକରଣ ସହିତ ଆଧୁନିକ କୃଷି ଯନ୍ତ୍ରପାତିର ବ୍ୟବହାର, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ ସୁଯୋଗ ନେବା ପାଇଁ ପ୍ରବର୍ତ୍ତାଇଥିଲେ। ଏ ମେଳାର ଶୁଭ ଉଦ୍ଘାଟକ ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ ଉପସ୍ଥିତ ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ସମ୍ବୋଧିତ କରି କହିଥିଲେ, ଆଜିର ଆଧୁନିକ ଯୁଗରେ କେମିକାଲ ଯୁକ୍ତ ସାର ଓ କୀଟନାଶକ ଔଷଧ ବ୍ୟବହାର ଫଳରେ ଉତ୍ପାଦିତ ସାମଗ୍ରୀ ବା ଖାଦ୍ୟଦ୍ରବ୍ୟ ଜନିତ ରୋଗ ଅତ୍ୟନ୍ତ ଉଦ୍ବେଗଜନକ। ତେଣୁ ଆମେ ଜୈବିକ ପଦ୍ଧତିରେ ସାର ପ୍ରସ୍ତୁତ କରି କୃଷି କ୍ଷେତ୍ରରେ ବ୍ୟବହାର କରିବା ଉପରେ ଗୁରୁତ୍ୱାରୋପ କରିବା ସହିତ ସ୍ୱଳ୍ପ ସମୟରେ ଯାନ୍ତ୍ରିକ ଶକ୍ତି ବଳରେ ଅଧିକ ଫସଲ ଉତ୍ପାଦନ କରିବା ଏବଂ ସରକାରଙ୍କ ବିଭିନ୍ନ ଯୋଜନାରେ ସୁଯୋଗ ନେବା ପାଇଁ କହିଥିଲେ। ଏତଦ୍ଭିନ୍ନ ଆସନ୍ତା ମେଳାରେ ସୌରଶକ୍ତି ଦ୍ୱାରା ବିଭିନ୍ନ ଯନ୍ତ୍ରପାତି ପ୍ରଦର୍ଶନ ନିମନ୍ତେ ପଦକ୍ଷେପ ନେବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ପ୍ରଥମ ଦିନ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଉଭୟ ନୀଳଗିରି ଓ ଉପତା ବ୍ଲକର ଅଗ୍ରଣୀ କୃଷି ହିତାଧିକାରୀଙ୍କୁ ମୁଖ୍ୟ ଅତିଥି ମାନପତ୍ର, ଉପଢୌକନ ଏବଂ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ପରିଶେଷରେ ନୀଳଗିରି କୃଷି ଜିଲ୍ଲା ଅଧିକାରିଣୀ ଡକ୍ଟର ସୌମିତ ମହନ୍ତ ସମସ୍ତଙ୍କୁ କୃତଜ୍ଞତା ସହ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ପରେ ମୁଖ୍ୟ ଅତିଥି ସମେତ ଅନ୍ୟାନ୍ୟ ବରେଣ୍ୟ ସମ୍ମାନିତ ଅତିଥିଗଣ ମେଳାର ଷ୍ଟଲ ମାନ ବୁଲି ଦେଖିଥିଲେ। ଏ ମେଳା ଆୟୋଜିତ ସ୍ଥଳରେ ସନ୍ଧ୍ୟାରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଦେଖନ୍ତୁ, ଆମର ଯେଉଁ ସବ୍ ଡିଭିଜନାଲ ଲେଭେଲର ବା ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା, ଅର୍ଥାତ୍ ଫାର୍ମ ମେକାନାଇଜେସନ୍, ଫାର୍ମ ମେକାନାଇଜେସନ୍ର ଅତ୍ୟନ୍ତ ଆବଶ୍ୟକତା ବର୍ତ୍ତମାନ ଏଥିପାଇଁ ପଡ଼ିଲାଣି ଯେ ଆମେ ଅଳ୍ପ ସମୟରେ ଏବଂ ଅମଳକୁ କି ପ୍ରକାର ଭାବରେ ସୁରକ୍ଷିତ ଭାବରେ ଅଳ୍ପ ସମୟ ଭିତରେ କରିବା, ତା'ର ଆବଶ୍ୟକତା ପଡ଼ିଲାଣି। ଯେହେତୁ ବର୍ତ୍ତମାନ ମ୍ୟାନ୍ ପାୱାର ଗୋଟେ ଫ୍ୟାକ୍ଟର, ତା ସହିତ ଯେତେ ଆମେ ପଶୁ ସମ୍ପଦକୁ ଆମେ ଆଉ ରଖୁନାହୁଁ। ଯେତେବେଳେ ଆମେ ଯେଉଁ ବଳଦ ଦ୍ୱାରା ଯେତେ କରୁଥିଲୁ, ବଳଦ ଗାଡ଼ି ହେଉ କିମ୍ବା ଆମର ହଳ ହେଉ କିମ୍ବା କ୍ଷେତରେ ଯେଉଁ ବିହୁଡ଼ା ହେଉ କିମ୍ବା ଏସବୁ କାମ କରୁଥିଲୁ, ଆଉ ବଳଦ ବ୍ୟବହାର କରୁନାହୁଁ। ତେଣୁ ମେକାନାଇଜେସନ୍ର ଆବଶ୍ୟକତା ଅଛି। ଦ୍ୱିତୀୟ ହେଲା, ଅଳ୍ପ ସମୟ ଭିତରେ ଅଧିକ ଚାଷ କେମିତି କରାଯାଇପାରିବ, ତା'ର ଆବଶ୍ୟକତା ଅଛି। କିନ୍ତୁ ଫାର୍ମ ମେକାନାଇଜେସନ୍ କରିବା ବେଳେ ଆମେ ଆଉ ଗୋଟେ କଥା ଆମେ ତାକୁ ଭୁଲି ଯାଇଛୁ। ସେଇଟା ହେଉଛି ଯେ ଆମେ ପଶୁ ସମ୍ପଦକୁ ରଖୁନାହୁଁ, ଯାହା ପାଇଁ ଆମକୁ ବର୍ତ୍ତମାନ କେମିକାଲ ଫର୍ଟିଲାଇଜର ଆଉ ପେଷ୍ଟିସାଇଡ଼୍ ଉପରେ ପୁରା ଡିପେଣ୍ଡେଣ୍ଟ ହେଇତେ ପଡ଼ିଛି। କାରଣ ଲୋକମାନଙ୍କ ଗୋଟେ ଧାରଣା ଥିଲା ଯେ କେବଳ ପଶୁ ବ୍ୟବହାର ହେବେ, କେବଳ କ୍ଷେତରେ ଯଦି ବ୍ୟବହାର ହେଲେ ବ୍ୟବହାର ହେବେ। କିନ୍ତୁ କ୍ଷେତର ବ୍ୟବହାର ସହିତ ସେମାନଙ୍କର ଯେଉଁ ମଳମୂତ୍ରଟା, ଯେଉଁ ଗୋବର ଆଉ ଗୋମୂତ୍ର ଯେଉଁ ଆମର କମ୍ପୋଷ୍ଟ ହେଉଥିଲା, ଭର୍ମି କମ୍ପୋଷ୍ଟ ହେଉଥିଲା, ତା'ର ଆବଶ୍ୟକତା ନିଶ୍ଚିତ ଭାବରେ ପଡ଼ିଛି। ତେଣୁ ଚାଷୀ ଭାଇମାନେ ଯେଉଁମାନେ ଫାର୍ମ ମେକାନାଇଜେସନ୍ କରୁଛନ୍ତି, ସେମାନେ ଆସିବେ ଏଠୁ ମେକାନାଇଜେସନ୍ ପାଇଁ ସେମାନେ ଯନ୍ତ୍ରପାତି କିଣିବେ। ତା ସହିତ ସେମାନଙ୍କୁ ମଧ୍ୟ ଏୱାର କରାହେଉଥିଲା ଯେ ସେମାନେ ଚାଷରେ କ୍ଷେତରେ ଯଦି ବିଷ ସାର ଅଧିକ ପକାଇବେ, କେବାଟେ ନା କେବାଟେ ଓଲଟେଇକି ପୁଣି ତାକୁ ବି ଆସିକି ସେମାନେ ଖାଇବେ।
ଏବେ ପୁରୀ ଜଗନ୍ନାଥ ମନ୍ଦିରରେ ଯେଉଁ ପ୍ରସାଦ ଭାବରେ ହେବ, ତାକୁ ତଦାରଖ କରୁଛୁ, ରିଭ୍ୟୁ କରୁଛୁ। ତା ଦ୍ୱାରା ଏଇଟା ଗୋଟେ ପାରମ୍ପରିକ ପ୍ରୋସେସ୍। ସେଇ ତା କମ୍ବିନେସନରେ, ଏକ୍ଜିକ୍ୟୁଟିଭ୍ ଲେଜିସ୍ଲେଟିଭ୍ ମାନଙ୍କ କମ୍ବିନେସନରେ, ତାଙ୍କର ମିଳିତ ସହଯୋଗରେ ହିଁ ସବୁ କ୍ଷେତ୍ରରେ ସବୁ ଯୋଜନାର ସୁଫଳ ରୂପାୟନ ହେବ। ସେଥିପାଇଁ ଆମେ ତାକୁ ମଧ୍ୟ ତଦାରଖ କରୁଛୁ ଆଉ ଠିକ୍ ଚାଲିଛି ତ। ଆପଣମାନେ ଯଦି ଠିକ୍ ପରିବେଷଣ କରିବେ, ତାହେଲେ ସବୁ ଠିକ୍ ଚାଲିବ।
ନୀଳଗିରି ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।